କିଟ୍ର ଚାରିଜଣ ଛାତ୍ରଛାତ୍ରୀ ପାଇଲେ ଜାତୀୟ କ୍ରୀଡ଼ା ପୁରସ୍କାର। ପାରା ଅଲିମ୍ପିଆନ ପ୍ରବୀଣ କୁମାର ଖେଳର ସର୍ବୋଚ୍ଚ ସମ୍ମାନ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହା ସହିତ ଅଲିମ୍ପିଆନ ସନ୍ତରଣକାରୀ ସାଜନ ପ୍ରକାଶ, ଆଥଲେଟ୍ ଅନୁରାନୀ ଏବଂ ଜ୍ୟୋତି ୟାରାଜୀଙ୍କୁ ପ୍ରଦାନ କରାଯାଇଛି ସମ୍ମାନଜନକ ଅର୍ଜୁନ ପୁରସ୍କାର। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେପଟେ ଖେଳାଳିମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତାଙ୍କର ସହଯୋଗ ଏବଂ ପ୍ରୋତ୍ସାହନ ପାଇଁ କୃତଜ୍ଞତା ଜଣାଇଛନ୍ତି।
ପ୍ରବୀଣ କୁମାର ଭାରତର ଅନ୍ୟତମ ଖେଳର ରତ୍ନ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ 2024ରେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ପ୍ରବୀଣ କୁମାର। କିଟ୍ ଛାତ୍ର ପ୍ରବୀଣ କୁମାର 2024 ପ୍ୟାରିସ୍ ଅଲିମ୍ପିକ୍ସରେ ହାଇଜମ୍ପ T64ରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। 2020 ଟୋକିଓ ଅଲିମ୍ପିକ୍ସରେ ସେ ରୌପ୍ୟ ଜିତିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତାଙ୍କ ଯୋଗୁଁ ହିଁ ଆଜି ସେ ଖେଳ ରତ୍ନ ପୁରସ୍କାର ପାଇପାରିଛନ୍ତି ବୋଲି କହିଛନ୍ତି ପ୍ରବୀଣ କୁମାର।
पेरिस पैरालंपिक में गोल्ड जीता और अभी मुझे खेल रत्न से अभी सम्मानित किया गया है और इसमें अहम रोल हमारी किट यूनिवर्सिटी का है। सामंता सर ने मुझे बहुत हेल्प किया है। आज उन्हीं की वजह से मैं खेल रत्न में सम्मानित हो पाया हूँ। Thank you Samanta sir.
मैं परवीन का कोच हूँ और मैं किट यूनिवर्सिटी का स्टूडेंट है परवीन, और किट यूनिवर्सिटी का स्टूडेंट होने के नाते और मैं जितना जानता हूँ सामंता सर को, सामंता सर बहुत ही अच्छा काम कर रहे हैं और एबल एथलीट के साथ साथ पैरा एथलीट को भी सपोर्ट करते हैं। परवीन को सपोर्ट किया है, उसके लिए मैं तहे दिल से सामंता सर का और किट यूनिवर्सिटी का धन्यवाद करता हूँ।
କିଟ୍ ଛାତ୍ରୀ ଅନୁରାଣୀ ମଧ୍ୟ ଆଥଲେଟିକ୍ସରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଜାଭେଲିନ୍ ଥ୍ରୋରେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତକୁ ଜଣାଇଛନ୍ତି doctor Achyut Samanta. Bureau report, Kalinga TV.